ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଟିକେ ହଳଦୀ ବାଲା ଜୁସ୍ ବାହାର କରିଥିଲି, ମାନେ ହଳଦୀ ରସ ଛୁଆ ଆଉ ସ୍ୱାମୀଙ୍କୁ ଦେବା ପାଇଁ, କାହିଁକିନା ଛୁଆ ଟିକେ ପେଟ ବଥା ପେଟ ବଥା କହୁଥିଲା। ତ ମୁଁ ଭାବିଲି କୁଆଡ଼େ କୀଡ଼ା ହେଇଥିବ, କୀଡ଼ା ବାଲା ଦବାଇ ବି ଦେଇଥିଲି, କିନ୍ତୁ ଭାବିଲି ପୁଣି ଟିକେ ହଳଦୀ ରସ ଦେଇକି ଦେଖିବି। ଛୁଆର ଦେହ ଯେତେବେଳେ ଭଲ ନାହିଁ, ସେତେବେଳେ ମା ବାପାଙ୍କର ମନରେ ଶାନ୍ତି ରହେନି। ଛୋଟ ଜ୍ୱର, କାଶ ଯାହା କିଛି ବି ହେଲେ ମା ହୃଦୟ କମ୍ପିଯାଏ। ରାତି ସାରା ନିଦ ବି ଠିକ୍ରେ ହୁଏନି। ଛୁଆ ନ ଖାଇଲେ ମା ନିଜେ ବି ଖାଇପାରନ୍ତିନି। ଏଇଟା ସତ କି ନାହିଁ ଆପଣମାନେ କହିବେ। ଛୁଆ କାନ୍ଦିଲେ ମା ଆଖି ଭିଜିଯାଏ। ଡକ୍ଟର, ଔଷଧ, ପୂଜା ପାଠ ସବୁ କିଛି କରନ୍ତି, କେବଳ ଗୋଟିଏ ଆଶାରେ, ମୋ ଛୁଆଟି ଜଲ୍ଦି ଠିକ୍ ହେଇଯାଉ। ଛୁଆ ଯେତେବେଳେ ହସେ, ସେତେବେଳେ ଘରେ ବାପା ମା ତାଙ୍କର ସବୁ ଦୁଃଖ ଭୁଲିଯାଆନ୍ତି। ପିଲାଟି ଯେତେବେଳେ ଆମର ସୁସ୍ଥ ରୁହେ, ପରିବାରରେ ଯେମିତି ସତରେ ଖୁସି ହିଁ ରହିଥାଏ, ସବୁବେଳେ ଖୁସିର ଲହରୀ ଖେଳି ଚାଲିଥାଏ। ଯେତେବେଳେ ପିଲା ଟିକେ ଦେହ ଖରାପ ହେଇଯାଏ ନା, ସେତେବେଳେ ଲାଗେ ଘରଟା ହିଁ ଘର ନୁହେଁ। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସରେ ନିଶ୍ଚୟ କହିବେ। ଜୟ ଜଗନ୍ନାଥ।